କୃଷିଜାତ ପଦାର୍ଥର ସର୍ବନିମ୍ନ ସହାୟକ ମୂଲ୍ୟ ପାଇଁ ଆଇନ ଆଣ, ହାନ୍ନାନ ମୋଲ୍ଲା। ଓଡ଼ିଶା କୃଷକ ସଭା ରାଜ୍ୟ କମିଟି ବୈଠକ ଉଦଯାପିତ। ଅଖିଳ ଭାରତ କୃଷକ ସଭା ଅନୁବନ୍ଧିତ ଓଡ଼ିଶା କୃଷକ ସଭାର 2 ଦିନ ରାଜ୍ୟ କମିଟି ବୈଠକ ସ୍ଥାନୀୟ ହିଲପାଟଣା ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ କମ୍ୟୁନିଟି ହଲ୍ଠାରେ ଉଦଯାପିତ ହୋଇଯାଇଛି। ଦେଶର ବିଗତ କୃଷକ ଆନ୍ଦୋଳନ ଅନ୍ୟତମ ମହାରଥୀ, ସଂଯୁକ୍ତ କିଷାନ ମୋର୍ଚ୍ଚାର ଅନ୍ୟତମ ଆବାହକ, ଏଆଇକେଏସ୍ର ସର୍ବଭାରତୀୟ ନେତା ତଥା ପୂର୍ବତନ ସାଂସଦ ହାନ୍ନାନ ମୋଲ୍ଲା ସମ୍ମିଳନୀକୁ ଉଦ୍ଘାଟନ କରି ଦେଶର କୃଷକ ଓ କୃଷି ସଙ୍କଟ ସମ୍ପର୍କରେ ଆଲୋଚନା କରି କହିଲେ, କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର କୃଷକ ଆନ୍ଦୋଳନକୁ ଦେଇଥିବା ପ୍ରତିଶ୍ରୁତିକୁ ପାଳନ କଲେ ନାହିଁ। କର୍ପୋରେଟ ସପକ୍ଷବାଦୀ ତିନି କଳା କୃଷି ଆଇନକୁ ଆନ୍ଦୋଳନ ଚାପରେ ପ୍ରତ୍ୟାହାର କରିଥିଲେ ବି କୃଷକ ଆନ୍ଦୋଳନର ମୂଳ ପ୍ରସଙ୍ଗ ଏମ୍ଏସ୍ପିର ଆଇନଗତ ଗ୍ୟାରେଣ୍ଟି ପାଇଁ ଏପର୍ଯ୍ୟନ୍ତ କୌଣସି ଆଇନ ଆଣିଲେ ନାହିଁ। ଏହା ବିରୋଧରେ ଚାଲିଥିବା କୃଷକ ଆନ୍ଦୋଳନକୁ ଆହୁରି ଜୋରଦାର କରିବାକୁ ଆହ୍ୱାନ ଦେଇଥିଲେ। ବୈଠକ ପୂର୍ବରୁ ପ୍ରଥମେ ଓଡ଼ିଶାର ବିଶିଷ୍ଟ ଆଦିବାସୀ ନେତା ତଥା ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ମାଲାର୍ପଣ ପରେ ସଂଗଠନର ପତାକା ଉତ୍ତୋଳନ କରିଥିଲେ ସର୍ବଭାରତୀୟ ନେତା ହାନ୍ନାନ ମୋଲ୍ଲା। ବୈଠକ ଆରମ୍ଭରେ ଓଡ଼ିଶାର କୃଷକ ଆନ୍ଦୋଳନର ମହାନ ନେତା, ଜୀବନବ୍ୟାପୀ ସାରା ରାଜ୍ୟରେ କୃଷକମାନଙ୍କ ସମସ୍ୟାକୁ ନେଇ ଲଢ଼େଇ କରିଥିବା ତଥା ଓଡ଼ିଶା କୃଷକ ସଭାର ପୂର୍ବତନ ସଭାପତି ବା ସମ୍ପାଦକ ଜଗନ୍ନାଥ ମିଶ୍ରଙ୍କୁ ଜୀବନବ୍ୟାପୀ ସଂଗ୍ରାମ ପାଇଁ ସାଥୀ ହାନ୍ନାନ ମୋଲ୍ଲା ତାଙ୍କୁ ପୁଷ୍ପଗୁଚ୍ଛ ଅର୍ପଣ କରିବା ସହ ଉତ୍ତରୀୟ ପ୍ରଦାନ କରିଥିଲେ। ଭୟଙ୍କର ଶାରୀରିକ ଅସୁସ୍ଥତା ସତ୍ତ୍ୱେ ସାଥୀ ମିଶ୍ର ସଭାକୁ ସମ୍ବୋଧିତ କରିଥିଲେ। ସଂଗଠନର ସଭାପତି ଯମେଶ୍ୱର ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ସାଧାରଣ ସମ୍ପାଦକ ସୁରେଶ ପାଣିଗ୍ରାହୀ କାର୍ଯ୍ୟକ୍ରମର ରିପୋର୍ଟ ଉପସ୍ଥାପନ କଲାପରେ ସାରା ରାଜ୍ୟରୁ ଆସିଥିବା ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ପୂର୍ବ ସରକାର ଜନକଲ୍ୟାଣକାରୀ ଯୋଜନାକୁ ଚାଲୁ ରଖିବା ସହିତ ବର୍ତ୍ତମାନର ବିଜେପି ସରକାର ଦେଇଥିବା ନିର୍ବାଚନ ପ୍ରତିଶ୍ରୁତି ଯଥା ଧାନର ସହାୟକ ମୂଲ୍ୟକୁ 3100 ଟଙ୍କା ପ୍ରଦାନ କରିବା, 3000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତା ପ୍ରଦାନ କରିବା ସହିତ 300 ୟୁନିଟ୍ ବିଜୁଳି ଫ୍ରି ପ୍ରଭୃତିକୁ କାର୍ଯ୍ୟକାରୀ କରିବାକୁ ବୈଠକରେ ଆହ୍ୱାନ ଦିଆଯାଇଛି। ଏଥିସହିତ ସାରା ଦେଶରେ ବନ୍ୟ ପଶୁଙ୍କ ଆକ୍ରମଣ ତଥା କ୍ଷୟକ୍ଷତିର ପ୍ରତିକାର ଦାବିରେ ଆସନ୍ତା ସେପ୍ଟେମ୍ବର 25ରେ ଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ ଗଣଧାରଣାକୁ ଓଡ଼ିଶାରୁ ଶତାଧିକ ଚାଷୀ ଯୋଗ ଦେବା ପାଇଁ ନିଷ୍ପତ୍ତି ହୋଇଛି। ଏଥିସହିତ ଭାଗ ଚାଷୀମାନଙ୍କ ଅଧିକାର, ଆଦିବାସୀ ଦଳିତମାନଙ୍କ ସୁରକ୍ଷା ପାଇଁ ଲଢ଼େଇକୁ ଆଗେଇ ନେବା ପାଇଁ ନିଷ୍ପତ୍ତି ହୋଇଛି। ଉକ୍ତ ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ସଭାପତି ପି ହରିକୃଷ୍ଣ ରେଡ୍ଡି, ଜିଲ୍ଲା ସମ୍ପାଦକ ଅଜୟ ଗୌଡ଼, ମୀନା ପ୍ରଧାନ, ଗୋପାଳକୃଷ୍ଣ ପାଣିଗ୍ରାହୀ, କୈଳାସ ଷଢ଼ଙ୍ଗୀ, ଲକ୍ଷ୍ମଣ ପାଢ଼ୀ, ନରସିଂହ ସାହୁ, ବିଜୟ ବିଶ୍ୋଇ, ଧର୍ମରାଜ ସ୍ୱାଇଁ, ପି ଶିବଶଙ୍କର, ସରପଞ୍ଚ ବୈରାଗୀ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ସହ ସୋରଡ଼ାରୁ ଦିଲ୍ଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।